ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଗୁରୁ ଦିବସ ଉପରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଗୁରୁ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 15, ଅପସନ୍ ବି October 2, option C September 5, option D November 14। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ସେପ୍ଟେମ୍ବର 5। ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ପ୍ରତିବର୍ଷ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି option A Mahatma Gandhi, option B Subhash Chandra Bose, option C Gopabandhu Das, option D Sarvepalli Radhakrishnan. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସର୍ବପଲ୍ଲୀ ରାଧାକୃଷ୍ଣନ। ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କ ନାମ ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣନ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ମସିହା ଠାରୁ ଗୁରୁ ଦିବସ ପାଳନ କରାଯାଉଛି? ଅପସନ୍ ଏ 1956 ମସିହା, ଅପସନ୍ ବି 1985 ମସିହା, ଅପସନ୍ ସି 1962 ମସିହା, ଅପସନ୍ ଡି 1947 ମସିହା। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି 1962 ମସିହା। 1962 ମସିହା ଠାରୁ ଗୁରୁ ଦିବସ ପାଳନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି? Option A Gopabandhu Das, option B Madhusudan Rao, option C Sarvepalli Radhakrishnan, option D Subhash Chandra Bose. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସର୍ବପଲ୍ଲୀ ରାଧାକୃଷ୍ଣନ। ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଭାରତରତ୍ନ ପାଇଥିଲେ? ଅପସନ୍ ଏ 1962 ମସିହା, ଅପସନ୍ ବି 1789 ମସିହା, ଅପସନ୍ ସି 1968 ମସିହା, ଅପସନ୍ ଡି 1759 ମସିହା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1968 ମସିହା। ସର୍ବପଲ୍ଲୀ ରାଧାକୃଷ୍ଣନ 1968 ମସିହାରେ ଭାରତରତ୍ନ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ମୃତ୍ୟୁ କେବେ ହୋଇଥିଲା? ଅପସନ୍ ଏ 15 ମେ 1977, ଅପସନ୍ ବି 12 ଜୁଲାଇ 1978, ଅପସନ୍ C 17 April 1975, option D 18 July 1979। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 17 ଏପ୍ରିଲ 1975। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ମୃତ୍ୟୁ 17 ଏପ୍ରିଲ 1975 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଭାରତର ଉପରାଷ୍ଟ୍ରପତି ହୋଇଥିଲେ? ଅପସନ୍ ଏ 1 ଅଗଷ୍ଟ 1955 ମସିହାରେ, ଅପସନ୍ ବି 13 ମେ 1952 ମସିହାରେ, ଅପସନ୍ ସି 1 ଅଗଷ୍ଟ 1855 ମସିହାରେ, ଅପସନ୍ ଡି 13 ମେ 1995 ମସିହାରେ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି 13 ମେ 1952 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣନ ଜ୍ଞାନଗୁରୁ ସମ୍ମାନ କେଉଁ ସରକାରଙ୍କ ଠାରୁ ପାଇଥିଲେ? ଅପସନ୍ ଏ ଓଡ଼ିଶା ସରକାର, ଅପସନ୍ ବି ଭାରତ ସରକାର, ଅପସନ୍ ସି ମଙ୍ଗୋଲିଆ ସରକାର, ଅପସନ୍ ଡି କୌଣସି ବି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଙ୍ଗୋଲିଆ ସରକାର। ସର୍ବପଲ୍ଲୀ ରାଧାକୃଷ୍ଣନ ଜ୍ଞାନଗୁରୁ ସମ୍ମାନ ମଙ୍ଗୋଲିଆ ସରକାରଙ୍କ ଠାରୁ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଭାରତର ରାଷ୍ଟ୍ରଦୂତ ଭାବେ ସୋଭିଏତ ରୁଷ ଯାଇଥିଲେ? ଅପସନ୍ ଏ 1749 ମସିହାରେ, ଅପସନ୍ ବି 1999 ମସିହାରେ, ଅପସନ୍ ସି 1948 ମସିହାରେ, ଅପସନ୍ ଡି 1949 ମସିହାରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1949 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ରାଷ୍ଟ୍ରଦୂତ ଭାବେ ସୋଭିଏତ ରୁଷ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣନ କେଉଁ ବିଶ୍ୱବିଦ୍ୟାଳୟରୁ ଡକ୍ଟର ଅଫ୍ ଲ ସମ୍ମାନ ପାଇଥିଲେ? ତେବେ ଦର୍ଶକ ବନ୍ଧୁ, ସର୍ବପଲ୍ଲୀ ରାଧାକୃଷ୍ଣନ ପେନସିଲଭାନିଆ ବିଶ୍ୱବିଦ୍ୟାଳୟରୁ ଡକ୍ଟର ଅଫ୍ ଲ ସମ୍ମାନ ପାଇଥିଲେ।
ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ବିବାହ କେତେ ବୟସରେ ହୋଇଥିଲା? ଦର୍ଶକ ବନ୍ଧୁ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବିବାହ 16 ବର୍ଷ ବୟସରେ ଶିବକାମାଙ୍କ ସହ ହୋଇଥିଲା। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପିତା ଓ ମାତାଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପିତାଙ୍କ ନାମ ହେଉଛି ସର୍ବପଲ୍ଲୀ ବୀରସ୍ୱାମୀ ଏବଂ ମାତାଙ୍କ ନାମ ହେଉଛି ସର୍ବପଲ୍ଲୀ ସୀତାମା। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ଦର୍ଶକ ବନ୍ଧୁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ 5 ସେପ୍ଟେମ୍ବର 1888 ମସିହାରେ ମାଡ୍ରାସର ତିରୁତାନି ଗ୍ରାମରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ପିଲାଙ୍କ ପ୍ରଥମ ଶିକ୍ଷାଗୁରୁ କିଏ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପିଲାଙ୍କ ପ୍ରଥମ ଶିକ୍ଷାଗୁରୁ ହେଉଛନ୍ତି ପିତା ଏବଂ ମାତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ପୁତ୍ରଙ୍କ ନାମ କ'ଣ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପୁତ୍ରଙ୍କ ନାମ ହେଉଛି ସର୍ବପଲ୍ଲୀ ଗୋପାଳ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।